ମାରିବି, କମେଣ୍ଟ ମାରିବି।
ତା ମାନେ ତୋ ଜୀବନରେ କେବେ ଗୋଟେ ଝିଅ ଦେଖିନୁ?
ଦେଖିଥିଲ, ବହୁତ ଗୁଡ଼ାଏ ଝିଅ ଦେଖିଛି, କିନ୍ତୁ ତୋ ପରି ଗୋଟେ କଲ୍ୟାଣ ମାର୍କା ଝିଅ କୋଉଠି ମୁଁ ଦେଖିନି। ମାରାନ ଏକା ଥରକେ ମୋ ଛାତିଟାକୁ ପୁରା ହଟ୍ କରିଦେଲୁ ଭାଇ।
ଦେଖିଲୁ ତ, ଏଥର ଯାଉନୁ।
ଆଉ ନା, ତୋ ପରି ଗୋଟେ ସ୍ୱର୍ଗର ଅମୃତକୁ ହାତ ମୁଠାରେ ପାଇ ଏମିତି ଛାଡ଼ିଦେବେ?
ତା ମାନେ ତୁ କଣ କହିବାକୁ ଚାହୁଁ?
ପ୍ରଥମ ଦେଖାରେ ମୋ ମନଟା ତୋ ପାଇଁ ପୁରା ଫିଦା ହେଇଗଲା। ତେଣୁ ତୋ ନାଁ ଗାଁ ଠିକଣା କହିଦେ, ତୋତେ ଏଇ ସାଙ୍ଗେ ସାଙ୍ଗେ ବାହା ହେଇଯିବେ।
ଓ, ତାହେଲେ ଏଇ କଥା। ବାହାଘର ଗୋଟେ ପିଲା ଖେଳ ରଜ, ତୁ ଯୋଉଠି ବାହା ହେଇଯିବୁ।
ନୋ ପ୍ରୋବ୍ଲେମ, ତୋ ବାପା ପାଖକୁ ଯାଇ ବାହାଘର ଠିକ କରିଦେବା ନା କଣ କହୁଛୁ ମହାନ୍ତି?
ଆଉ ମୁଁ କଣ ମାଇଣ୍ଡ କରୁଛି? ଆରେ ପୂଜା, ମତେ ଲାଗୁଛି ସେମାନେ ଭଲ ଲୋକ ନୁହଁ।
ମୁଁ ତୋତେ ବାହା ହେବି ବୋଲି ତୁ ଭାବି ପାରୁଛୁ କେମିତି?
ନୋ ପ୍ରୋବ୍ଲେମ, ମୁଁ ଜଣେ କୋଟିପତିର ପୁଅ, ଏ ସମାଜରେ ମୋର ମାନ ସମ୍ମାନ ଅଛି। ତୁ ମତେ ବାହା ହେଲେ ରାଣୀ ପରି ରହିବୁ ଲୋ, ୟେସ୍, ରାଣୀ ପରି ରହିବ।
ମୁଁ ଜାଣିଛି ତୁ ଗୋଟେ କୋଟିପତିର ପୁଅ, କିନ୍ତୁ ମୁଁ ତୋତେ ବାହା ହେବାର ତୋର ଯୋଗ୍ୟତା ନାହିଁ।
ଆଲୋ, ମାଇଣ୍ଡ କରିବୁନି। କଣ କହିଲୁ? ଆଲୋ, ଭାଗ୍ୟରେ ଥିଲା ଏତେ ବଡ ଘରର ବୋହୂ ହବାର ଚାନ୍ସ ମିଳେ, ଆଉ ତୁ ସେଇ ଚାନ୍ସ ହାତ ମାସ ନାହିଁ।
ଏହା ପାଖରେ ମଣିଷ ପଣିଆ ନାହିଁ, ଏଇଟା ଗୋଟେ ମଣିଷ।
ଆବେ ଏଇ! ସାମାନ୍ୟ ଟୋକୀ ହୋଇ ମୋ ମଣିଷ ପଣିଆ ଉପରେ ପ୍ରଶ୍ନ ଉଠଉଛୁ? ମୋ ବଣ୍ଟି ସାମଲ ଭଲ ଥିଲେ ବହୁତ ଭଲ, ଆଉ ରାଗି ଗଲେ ନା ମୋ ମହାକାଳ ବେ। ଯାହା ଚାହେଁ ତାହା କରେ, ଏଇଟା ମୋର ଅଭ୍ୟାସ। ଭଲରେ ଭଲରେ ମୋ କଥା ନ ମାନିଲେ ତୁ ମୋର ଆଉ ଗୋଟେ ରୂପ ଦେଖିବୁ।
କଣ ଦେଖେଇବୁ ତୁ ମତେ?
ଆଜି ବେତ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମୁଁ ତ ଇଜ୍ଜତ ନେବେ ଆମେ। ଆବେ ଏଇ, ତମେ ଦୁଇଟା ମୋ ରାସ୍ତାରେ କାହିଁକି କଣ୍ଟା ହେଇଥିବେ? ମହାନ୍ତି।
ଆଜ୍ଞା।
ଏମାନଙ୍କୁ ଅଟକାବେ।
ଆଜ୍ଞା, ମାଇଣ୍ଡ କରିବେନି। ପରମିଶନ ମିଳିଲେ ପୁରା ଦବେଇ ଦେବି। ଆଉ ଆଲୋ, ଆସ, ଏପଟେ ଆସ। ଆରେ ଆସୁନ। ଆବେ ରହ ରହ ରହ, ତମେ ଦିଟା କୁଆଡ଼େ ବେ? ଆରେ କଥାରେ ପରା ଅଛି, अल्लाह जो भी देगा छप्पर फाड़ के देगा। କି ଭାଗ୍ୟରେ ମୋର, ଏତେ ଦିନ ପରେ।
ଆଜି ମୋ ଜମିରେ ବର୍ଷା ହବ। ଆଲୋ, ଆଉ ଡେରି କାହିଁକି? ଆସ, ଏପଟେ ଆସ, ନହେଲେ ମୋ ଛାତିଟା ହିଟେଇକି ବାରଷ୍ଟ ହେଇଯିବ।
କେମିତି ଫଟାଉଛି?
ନାଇଁ, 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 ନାଇଁ।
ପୋଡ଼ା।
କଣ କଲ ରେ ଶଳା? ଲଲିପପ ଦେଖେଇ ଆଳୁ ଧରେଇ ଦେଲ, ମାରିଲ ତ ମାରିଲ, ମୋ ଶ୍ୱଶୁର ଘର ସମ୍ପତ୍ତି ବି ବର୍ବାଦ କରିଦେଲ। ଯା ଶଳା, ନା, ମୁଁ ଆଉ ଏଇଠି ରହିବିନି। ଏ ଜାଗା ଭାରି ଡେଞ୍ଜର। ଆପେ ବଞ୍ଚିଲେ ବାପାର ନାମ, ଚାଲେ ଖବର। ଜାଗା ଜାଗା ସବୁ ବହୁତ ଗେଞ୍ଜି ପକାଇଲେ। ମୋ ବୋପା କାଳେ ଏତେ ମାଡ଼ ଖାଇନଥିଲେ, କି ମାଡ଼ ବେ! ନା ଆଉ ସମ୍ଭାଳି ହବନି, ନା ଆଉ ପଳେଇ ଯିବେ ନା।